ଜୟ ଜଗନ୍ନାଥ, ନମସ୍କାର। ଗତକାଲି ଏକ ବର୍ବରୋଚିତ ଘଟଣା ଘଟିଛି ପୁରୀ କୁମ୍ଭାରପଡ଼ା ବାଡ଼ସାହିରେ। ଆପଣ ଜାଣିଥିବେ, ଜଣେ ବିଧବା ମହିଳା ଏବଂ ତାଙ୍କ ପୁଅ ରାତିରେ ଶୋଇଥିବା ସମୟରେ ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଅତର୍କିତ ରାତି 2ଟାରେ ତାଙ୍କ ଘରେ ପଶିଲା, ତାଙ୍କ ମାଆଙ୍କୁ ଆକ୍ରମଣ କଲା, ବିଧବା ମହିଳାଙ୍କୁ ଆକ୍ରମଣ କଲା। କିଛି ବୁଝିବା ପୂର୍ବରୁ ବିଧବା ମହିଳା ଜଣଙ୍କୁ ଧକ୍କା ସଂଖ୍ୟା ମାରି ଆକ୍ରମଣ କଲା ଏବଂ ତାଙ୍କ ପୁଅକୁ ଚୁଟି ଘୋଷାରି ଘୋଷାରି ଥାନା ବାହାରକୁ ଆଣିଥିଲେ ଏବଂ ଭ୍ୟାନରେ ବସେଇଥିଲେ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ପୋଲିସକୁ ଘର ଦେଖେଇଥିବା ବ୍ୟକ୍ତି ଦୁଇ ଜଣଙ୍କ ସହିତ ପୋଲିସ ଅଧିକାରୀ ଜଣକ, ଯେଉଁ ଅଧିକାରୀ ଜଣକ ଘର ଭିତରୁ ଭିଡ଼ି ଆଣିଥିଲେ, ସେ ଅଧିକାରୀ ବାବୁ ଜଣକ ପୋଲିସକୁ ଯିଏ ସେ ମହିଳାଙ୍କର ଘର ଦେଖେଇଥିଲା ଅନ୍ଧାରକୁ ଯାଇଥିଲେ ଏବଂ କିଛି କଥୋପକଥନ କରିଥିଲେ ଏବଂ କିଛି ଟଙ୍କା ମଧ୍ୟ ପକେଟରେ ପୂରେଇଥିବା ମଧ୍ୟ କହୁଛନ୍ତି। ଆକ୍ରମଣ ଶିକାର ହୋଇଥିବା, ଥାନାକୁ ଭିଡ଼ା ହେଇକି ଯାଇଥିବା ଯୁବକର ମା କାନ୍ଦି କାନ୍ଦି କହୁଛନ୍ତି, ଯାହାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ୟା ଦେହରେ ଦେବି। କ'ଣ ପାଇଁ ପୋଲିସ ରାତି ଅଧରେ ଜଣେ ଯୁବକଙ୍କ ଘରେ ପଶିଲା, ତାଙ୍କ ବୃଦ୍ଧ ମାଆଙ୍କୁ, ବିଧବା ମାଆଙ୍କୁ, ଘରେ ମା ପୁଅ ମାତ୍ର ଦୁଇ ଜଣ, ବିଧବା ମହିଳାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ପୁଅକୁ ଥାନାକୁ ଆଣିଲା ଏବଂ ଥାନାରେ ରାତି 2ଟାରୁ ସକାଳ 4ଟା ପର୍ଯ୍ୟନ୍ତ ଅଟକ ରଖିଲା ଏବଂ ସକାଳେ ଖାଇବାକୁ ମଧ୍ୟ ଦେଲାନି। ଏବଂ ତାଙ୍କ ମା ଯେତେବେଳେ ଯାଇଥିଲେ ଖାଇବା ପିଇବା ବୁଝିବା ପାଇଁ, ପୋଲିସ ଥାନାବାଲା ମଧ୍ୟ ତାଙ୍କୁ କହିଲେ, ତମ ଘରୁ ରୋଷେଇ କରି ଆଣି ଖାଇବା। ଏବଂ ପରବର୍ତ୍ତୀ ସମୟରେ ଯୁବକ ଜଣଙ୍କୁ ପୋଲିସ ହାତକଡ଼ା ପକାଇ ପୁରୀ ମେଡ଼ିକାଲ ନେଇଥିଲା ଏବଂ ମେଡ଼ିକାଲରୁ କୋର୍ଟକୁ ନେଇଥିଲା। କୋର୍ଟରେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ପୋଲିସ ସେ ଯୁବକ ଜଣଙ୍କ ହାତକଡ଼ା ପଡ଼ି ପୋଲିସ କୋର୍ଟରେ ଉପସ୍ଥିତ ରହିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜଜ୍ଙ୍କ ପାଖରେ ପ୍ରଡ୍ୟୁସ୍ କରାଗଲା, ଜଜ୍ କ୍ଷୁବ୍ଧ ହେଲେ ଏବଂ ପୋଲିସ ଉପରେ ବିଷୋଦ୍ଗାର କଲେ। କୌଣସି ଆଇନ ବଳରେ, କୌଣସି ଅଧିକାର ନେଇ ବିନା ଦୋଷରେ ଯୁବକଙ୍କୁ ଗିରଫ କରି ଆଣିବା, କୌଣସି ଡିଷ୍ଟ୍ରେସ୍ ୱାରେଣ୍ଟର ମାନେ ପୋଲିସ ବୁଝେ ନାହିଁ। ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବୁ, ଡିଜି ମହୋଦୟଙ୍କୁ ଅନୁରୋଧ କରିବୁ, ଏଭଳିଆ ଯେଉଁ ମୂର୍ଖ ପୋଲିସମାନଙ୍କୁ ଥାନାରେ ରଖିଛନ୍ତି, ତାଙ୍କୁ ଆଉ ଥରେ ଟ୍ରେନିଂ ପାଇଁ ପଠାନ୍ତୁ କିମ୍ବା ଲାଞ୍ଚ ନେଇ, ଯେଉଁ ପଇସା ନେଇ, ଦୁଇଟି ଘଟଣା ଥାଇପାରେ। ଏକ ବିଷୟରେ ଜାଣିନଥିବେ, ଆଇନ ବିଷୟରେ ଜାଣିନଥିବେ, କିମ୍ବା ଯେଉଁ ଅଭିଯୋଗ ହେଉଛି ମୋଟା ଅଙ୍କର ଟଙ୍କା ନେଇ, ଏବଂ ସେ ବିଧବା ମହିଳା ଜଣକ ମଧ୍ୟ କହୁଛନ୍ତି ରାତିରେ ସେ ମଧ୍ୟ ପଇସା ଦେଲା, ପୋଲିସ ବାବୁ ପକେଟରେ ପୂରେଇଲେ, ପଇସା ନେଇ, ଟଙ୍କା ନେଇ ଯେଉଁ ମିଛି ମିଛିକା ଗିରଫ କରିଥିଲେ, ଡିଷ୍ଟ୍ରେସ୍ ୱାରେଣ୍ଟର ମାନେ ପୋଲିସ ଅଧିକାରୀ ଜାଣିନାହାନ୍ତି, ଡିଷ୍ଟ୍ରେସ୍ ୱାରେଣ୍ଟ ମାନେ କ'ଣ ଜାଣିନାହାନ୍ତି। ଏବଂ ତାହା ଭର୍ତ୍ସନା କଲେ କୋର୍ଟ ଏବଂ କହିଲେ ଯୁବକଙ୍କୁ ସସମ୍ମାନରେ ଘରେ ନେଇ ଛାଡ଼ି ଆସ ଏବଂ ପୋଲିସ ବାବୁଙ୍କୁ ବିଷୋଦ୍ଗାର କରିଥିଲେ ଏବଂ ତାଙ୍କୁ ଡକେଇ ତାଙ୍କୁ ଗାଳିମନ୍ଦ ମଧ୍ୟ କରିଥିଲେ ଏବଂ ତାଙ୍କୁ ପାଠ ବୁଝେଇଥିଲେ। ନିଶ୍ଚିନ୍ତ ରାତି 2ଟାରେ ଜଣ ଘରେ ପଶି ଯେଉଁ ବର୍ବରୋଚିତ କାଣ୍ଡ ଘଟେଇଲା ଗତକାଲି ପୋଲିସ, ତା ବିରୁଦ୍ଧରେ, ସେ ପୋଲିସ ବାବୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନିହାତି ଆବଶ୍ୟକତା ଅଛି। କାରଣ ସାଧାରଣ ଗରିବ ପରିବାରଟିଏ ଯାହା ଶୁଣିବାକୁ ମିଳେ, ଥାନାରେ ନ୍ୟାୟ ପାଏ ନାହିଁ, ନ୍ୟାୟ ପାଇଁ ସେମାନେ ଅସୁବିଧାରେ ପଡ଼ୁଛନ୍ତି, ଥାନାକୁ ଯିବାକୁ ଭୟ କରନ୍ତି। ବର୍ତ୍ତମାନ ପୋଲିସ ଥାନାରୁ ଯାଇ ଘରେ ଯାଇକି ଆତଙ୍କ ସୃଷ୍ଟି କରୁଛି, ତାହା ନିଶ୍ଚିନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ନିଶ୍ଚିନ୍ତ ଅନୁରୋଧ କରିବୁ ଏସ୍ପି ମହୋଦୟଙ୍କୁ, ଡିଜି ମହୋଦୟଙ୍କୁ ଏବଂ ଜନତାଙ୍କ ସରକାର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ, ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ କର୍ମଚାରୀ ଯେଉଁମାନେ ଏଭଳିଆ ବର୍ବରୋଚିତ କାଣ୍ଡ ଘଟିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ନିଶ୍ଚିନ୍ତ ଜନମତରେ ସାବ୍ୟସ୍ତ ହେବ ଯେ ପୋଲିସ ଲୋକଙ୍କ ପୋଲିସ ନୁହେଁ, ଲୋକ ଧନୀ ଲୋକଙ୍କର ପୋଲିସ, ପଇସାବାଲାଙ୍କ ପୋଲିସ ଏବଂ ସାଧାରଣ ଲୋକଙ୍କର ପୋଲିସ ନୁହେଁ। ଧନ୍ୟବାଦ, ଜୟ ଜଗନ୍ନାଥ। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱର୍ଣ୍ଣଲତା ଦାସ।
କ'ଣ ହେଲା ମାଉସୀ ଘଟଣା?
ପୁଅ ସେଇ 20 ତାରିଖ ଦିନ ରାତିରେ ପୋଲିସ ଏମିତି ଧକ୍କା ପକେଇଲା ଆସିକିରି ଯେ ଆମ ଗେଟ୍ ପାଖରେ। ମୁଁ କହିଲି କ'ଣ, ସେ ଗେଟ୍ ଗୋଡ଼ରେ ଧକ୍କା ପକେଇ ପୁରା ଭାଙ୍ଗିଦେଲେ। ଭାଙ୍ଗିଦେଲେ, ସେ କୋଲପ ପଡ଼ିଥିଲା, ଶୀଘ୍ର ସେ କୋଲପ କହିଲେ ଶୀଘ୍ର ଫିଟାଅ। ମୁଁ ଫିଟେଇ ଦେଲି। ଘରେ ପଶିକିରି ମୋ ପୁଅର କହିଲେ, ପୁଅ କୁଆଡ଼େ ଗଲା? ମୋ ପୁଅ ଘରେ ଥିଲା। ତା ଚୁଟି ଘୋଷଡ଼ା ଘୋଷଡ଼ି କରି ମୋତେ ବି ଦୁଇ ତିନି ଧକ୍କା ପକେଇଛନ୍ତି। ପକେଇକିରି ମୋ ପୁଅକୁ ଭିଡ଼ି ଭିଡ଼ିକିରି ନେଲେ, ଗାଡ଼ିରେ ବସେଇକି ନେଲେ। କହିଲେ ଚାଲ କୋର୍ଟ, ଇଏ ଥାନାକୁ। ଥାନାରେ ନେଇକିରି ବି ମୋ ପୁଅକୁ ଛାତାକିରି କଥାବାର୍ତ୍ତା କଲେ, ନେଇକିରି ହ୍ୟାଣ୍ଡକପ୍ ପକେଇକିରି ନେଲେ ମେଡ଼ିକାଲ।
ରାତିରେ ନେଲେ ଥାନା?
ହଁ।
ରାତି 2ଟାରେ ନେଲେ?
ହଁ।
ମେଡିକାଲ ତା ପରଦିନ କେତେବେଳକୁ ହ୍ୟାଣ୍ଡକପ୍ ପକେଇ ନେଲେ?
ହ୍ୟାଣ୍ଡକପ୍ ପକେଇକି ନେଲେ 3ଟା ବେଳକୁ ଆଉ।
ଦିନ 3ଟା ବେଳକୁ?
ହଁ। ଦିନ 3ଟା।
ତା ଭିତରେ ସକାଳେ ତମ ପୁଅକୁ ଜଳଖିଆ ଦେଇଥିଲେ?
ନା, ମୋ ପୁଅକୁ ଜଳଖିଆ ଦେଇନଥିଲେ।
କିଛି ଦେଇନଥିଲେ। ଓଲଟି ତମକୁ କହିଲେ ଯେ ତମ ଘରୁ ରୋଷେଇ କରି ନେଇକି ଆସ।
ହଁ, ମତେ କହିଲେ ତମ ଘରୁ ଦିଟା ରୋଷେଇ କରିକି ତମେ ଆଣିବ ତମ ପୁଅ ପାଇଁ।
ତମ ପୁଅ ପାଇଁ?
ହଁ।
ତାପରେ ତ ମେଡିକାଲ ନେଇ ଗଲା ପରେ?
ମେଡ଼ିକାଲର ହ୍ୟାଣ୍ଡକପ୍ ପକେଇକି ନେଲେ।
ହ୍ୟାଣ୍ଡକପ୍ ପକେଇ ତମ ପୁଅର ଦୋଷ କ'ଣ? ତମ ପୁଅ କରିଛି କ'ଣ?
ମତେ କିଛି କହିଲେନି। ମୋ ପୁଅ କିଛି କରିନି, ସେଟା ନିର୍ଦ୍ଦୋଷୀ। ସିଏ ସେ ସ୍ତ୍ରୀ ଲୋକମାନ, ଯୋଉ ପୁରୁଷ ଲୋକ ରଘୁନାଥ ମାଝୀ, ନିରୁପମା ମାଝୀ, ତାଙ୍କଠୁ ପଇସା ପକେଟରେ ପକେଇକିରି ଏତ କାଣ୍ଡ କରିହେନ୍ତି।
କିଏ ସେ ପଇସା ପକେଇଛି?
ଏଇ ବିଶାଳ ବାବୁ ଆଉ ଦୁଇ ତିନି ଜଣ ପୋଲିସ ତାଙ୍କ ସାଙ୍ଗରେ ଆସିଥିଲେ, ଆଉ ସେଇମାନେ ଏମିତି କରିହେନ୍ତି। ଆଉ ସେଠୁ ନେଇକିରି ଗଲେ, ଫେର ସେଇ ହ୍ୟାଣ୍ଡକପ୍ ପକେଇକିରି କୋର୍ଟ ନେଲେ। କୋର୍ଟ ଯଦି କହିଥାନ୍ତା, କାହିଁକି କହିଲା ସମ୍ମାନ ସହ ନେଇ ତାଙ୍କ ଘରେ ଛାଡ଼? କୋର୍ଟ ଠିକ୍ ବୁଝିଲେ। ଇଏ କହୁଛନ୍ତି ତାଙ୍କ ପୁଅର ଦୋଷ, ଇଏ ଲାଞ୍ଚ ପାଇଁକିରି ଏତେ କଥା କରୁଛନ୍ତି। ମୋତେ ବି ଦୁଇ ଚାରି ଧକ୍କା ପକେଇଛନ୍ତି ଏ ଘରେ। ହେଁ, ମୁଁ କେମିତି ବିଧବା ସ୍ତ୍ରୀ ଲୋକ, ମୋ କଥା ମୁଖ୍ୟମନ୍ତ୍ରୀ ଟିକେ ବୁଝନ୍ତୁ। ହେଁ।
ରାତି ଅଧରେ ଯଦି ଜଣେ ବିଧବା ସ୍ତ୍ରୀ ଲୋକଙ୍କ ଘରେ ପୋଲିସ ପଶି ଏତେ ବର୍ବରୋଚିତ ଅତ୍ୟାଚାର କରିବ, ନିଶ୍ଚିନ୍ତ ଆପଣଙ୍କ ମନରେ କ'ଣ ଆସୁଛି ଯେ ଆପଣ କାହା ପାଖକୁ ନ୍ୟାୟ ପାଇଁ ଯିବେ?
କାହା ପାଖକୁ ମୁଁ ଯିବି? ତମେ ଯଦି ରାତି 2ଟାରେ ପୋଲିସ କର୍ମଚାରୀ ହେଇକିରି ତମେ ଘରେ ପଶିକିରି ଏମିତି ଅସଭ୍ୟ ଭାଷା ବକାଗାଳି କରିକିରି ଯଦି ତମେ ଏମିତି କରିବ, ମୁଁ କାହା ପାଖକୁ ଯିବି? କିଏ ସେ ମୋ କଥା ବୁଝିବ, ନ୍ୟାୟ କଥା? ଆପଣ ଟିକେ ମୋ କଥା ଶୀଘ୍ର ବୁଝନ୍ତୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ମୋର ନ୍ୟାୟଟା ବୁଝ।
ଆପଣଙ୍କୁ ମଧ୍ୟ ମାଡ଼ ମାରିଛନ୍ତି?
ହଁ, ମୋତେ ମାଡ଼ ମାରିଛନ୍ତି, 2 4 ଧକ୍କା ପକେଇଛନ୍ତି, ମୋ ଚୁଟି ଫୁଟି ବି ଘୋଷାଡ଼ି ଦେଇଛନ୍ତି।
ପୁଅ, ଆପଣଙ୍କ ପୁଅ କ'ଣ ଗୋଟେ ବଡ଼ ଆତଙ୍କବାଦୀ ନା କ'ଣ?
ନା, ମୋ ପୁଅ ଆତଙ୍କବାଦୀ ନୁହଁ। ମୋ ପୁଅଟା ସାଧାରଣ ପିଲାଟେ। ସେ ଏଇ ଫୁଲ ଦୋକାନରେ ଅଛି। ସେଠି ବି ଜଜ୍ ସାର୍ ଦେଖିଲେ, ସେ ସବୁ କହିଲେ ଏମିତି କଥା ଆଉ।
ପୁଅକୁ ସସମ୍ମାନ ନେଇ ଘରେ ଛାଡ଼।
ସସମ୍ମାନ ନେଇକି ଘରେ ଛାଡ଼। ମୋ ପୁଅ ଯଦି କ'ଣ କରିଥାନ୍ତା, ଜଜ୍ ସାର୍ କହିଥାନ୍ତେ ସସମ୍ମାନ ନେଇକିରି ଘରେ ଛାଡ଼ କି?
ତାହେଲେ ରାତି 2ଟାରୁ ଦିନ 4ଟା ପର୍ଯ୍ୟନ୍ତ ଆପଣ ମାନସିକ ନିର୍ଯାତନା ସହିଲେ ଏବଂ ମାଡ଼ ମଧ୍ୟ ଖାଇଲେ।
ମାଡ଼ ସହିଲି, କେତେ କଥା ସହିଲି ତାଙ୍କ ପାଖରୁ। ଏମିତି ମୁଁ ସବୁ ମୋ ପୁଅକୁ ମୋ ଆଖି ଆଗରେ ଏମିତି ଧକ୍କା ପକେଇକି ମାଡ଼ ମାରି ନେଇକିରି ଗଲେ। କେମିତି ପ୍ରକାର କେମିତି ମୁଁ କ'ଣ କରିବି? ଏମିତି ଫେର 2-4 ମାସ ଯାଇଥିବ, ଫେର ତାଠୁ ଲାଞ୍ଚ ପାଇକିରି ମୋ ପୁଅକୁ ଆସି ଦୁଆର ବାଡ଼େଇକିରି ଫେର ମୋ ପୁଅକୁ ଯେତେବେଳେ କେତେବେଳେ ମାରି ଫାରିଦେବେ, ମୁଁ କେମିତି ଚଳିବି? ମୋର ସେଇ ଗୋଟିଏ ବୋଲି ପୁଅ, ସେ ପଇସା ଲାଞ୍ଚ ପାଇକିରି ମୋତେ ଏମିତି କଲବଲ କରୁଛନ୍ତି।
କିଏ କଲବଲ କରୁଛି?
ସେ ଲାଞ୍ଚ ଦେଇଦେଉଛି ସେଇ ନିରୁପମା ମାଝୀ ଆଉ ରଘୁନାଥ ମାଝୀ, ଏଇ ବିଶ୍ୱାଳ ବାବୁ ତାଙ୍କଠୁ ଲାଞ୍ଚ ପଇସା ପାଇକିରି ଏମିତି ମୋତେ କଲବଲ କରୁଛନ୍ତି। ଏମିତି 3 ଥର ଗଲଣି, ରାତି ଅଧରେ ଆସି ଦୁଆର ବାଡ଼େଇବେ। ମୋ କଥା ଶୀଘ୍ର ଟିକେ ବୁଝନ୍ତୁ।
ଦାସ।
ବାପାଙ୍କ ନାଁ?
ଲୋକନାଥ ଦାସ।
ଅଛନ୍ତି?
ନା, ଡେଟ୍।
କୋଉଠି ଘର କୋଉଠି?
ଘର ଆଜ୍ଞା କୁମ୍ଭାରପଡ଼ା ବାଡ଼େସ।
କ'ଣ ହେଇଥିଲା, କେବେ ହେଇଥିଲା ଇନସିଡେଣ୍ଟ?
21 ତାରିଖ ରାତି 2ଟାରେ।
20 ତାରିଖ, ଏଇ ସେପ୍ଟେମ୍ବର 20 ତାରିଖରେ।
ସେପ୍ଟେମ୍ବର 20 ତାରିଖ ରାତି 2ଟା ହେବ। 2ଟା ହେବ ଭିତରେ ଯେଉଁ କୁମ୍ଭାରପଡ଼ା ଥାନା SI ବିଶ୍ୱାଳ ଆଉ ୱାନ୍ ଷ୍ଟାର ଟୁ ଷ୍ଟାର କବାଟ ଦୂର ଦୂର ବାଡ଼େଇକି କବାଟ ତାଲା ବାଡ଼େଇ ଭାଙ୍ଗିଦେଲେ। ବାଡ଼େଇ ସାରିଲା ପରେ ମୋ ମାକୁ ଦୁର୍ବବ୍ୟବହାର କରି କହିଲେ ତୋ ପୁଅ।
ଭିତର କୁଣ୍ଡି ନା ତାଲା କ'ଣ?
ଭିତର କୁଣ୍ଡି ତାଲା କିଟା ବାଡ଼େଇ ଭାଙ୍ଗିଦେଲେ। ତା ବୋଉକୁ ମାଆକୁ ଦୁର୍ବ୍ୟବହାର କଲା ବୋଧେ ଗୋଡ଼ାଇକି, କୁଆଡ଼େ ଗଲା ତୋ ପୁଅ? ସେଠୁ ଆଣିଲା ମୋତେ ବେକ ମୁଣ୍ଡା ଚୁଟି ମୁଣ୍ଡା ଢୋ ଜାଡ଼େ ବସି ନେଇକି ଚାଲିଲା। ଜାଣି ମୁଁ ସେ ପର୍ଯ୍ୟନ୍ତ ଜାଣିପାରିଲିନି କ'ଣ ହେଇଛି ମନରେ। ତାପରେ ସେ ଥାନାରେ ବସେଇଲା। ବସେଇଲା ଅବସ୍ଥାରେ ଥାନାରେ ଗଲେ, ତୋ ନାଁ ୱାରେଣ୍ଟ ହେଇଛି କୋର୍ଟରୁ। ମୁଁ କହିଲି ଆଜ୍ଞା କ'ଣ ୱାରେଣ୍ଟ? ନା ତୋ ନାଁରେ ଆଇଛି ୱାରେଣ୍ଟ କୋର୍ଟରୁ, ଆଉ କୋର୍ଟ ଧରି ବାଧ୍ୟ କରିଛି, ଆମେ ତ ନେଇକି ରଖିବୁ, 4ଟା ନେଇ ଛାଡ଼ିବୁ। ମୋ ନାଁ ଯିଏ କେସ୍ ଦେଇଥିଲା ସ୍ୱାମୀ ସ୍ତ୍ରୀ ଜଣ, ସିଏ ଆମ ଘର ଦେଖିକି 2 ଜଣ ସ୍କୁଟି ନେଇ ଚାଲିଲେ।
ସେ କିଏ କେସ୍ କିଏ ଦେଇ ସେ ଛାଡ଼, କଥା ହେଉଛି ସେ ଯେଉଁ କେତେବେଳେ ନେଇକି ଥାନାରେ ପହଞ୍ଚେଇଲେ?
ମୋତେ ରାତି 2ଟାରେ।
କେତେବେଳେ ନେଲେ କୋର୍ଟକୁ?
କୋର୍ଟକୁ ନେଲେ ତା ପର ଦିନ 5ଟାରେ ହ୍ୟାଣ୍ଡକଫ୍ ପକେଇ ନେଲେ।
ହ୍ୟାଣ୍ଡକଫ୍ ନେଲେ। ଯଦି ହ୍ୟାଣ୍ଡକଫ୍ ନେଲେ, ତା ଭିତରେ ଖାଇବା ପିଇବାକୁ ଦେଇଥିଲେ?
ଖାଇବା ପିଇବାକୁ ଖାଲି ଦେଇଥିଲେ ଦିନ 2ଟା ଟିକେ ଭାତ ଟିକେ, ଡାଲି ଟିକେ, ତରକାରୀ ଟିକେ।
ସକାଳୁ?
ସକାଳୁ ନା ଦେଇନାହାନ୍ତି।
ଦେଇନାହାନ୍ତି। ପାଣି?
ପାଣି ଦେଇନାହାନ୍ତି।
ଯେତେବେଳେ ଭାତ ଦେଲେ ସେ କେତେ ଟଙ୍କା ସମୟ ହେଇଥିଲା?
ସେ 2ଟା, ସେଦିନ 2ଟା ହେବ।
ମାନେ କାଲି ରାତିରୁ, ମାନେ ସେଦିନ ରାତିରୁ ସେ ପର୍ଯ୍ୟନ୍ତ ସକାଳେ ମଧ୍ୟ କୌଣସି ପ୍ରକାର ଖାଦ୍ୟ ଦେଇନାହାନ୍ତି? ହଁ, ଆଚ୍ଛା, ଯେଉଁ ଏଠିକି ନେଇଗଲେ, କୋର୍ଟକୁ ନେଇଗଲେ, କ'ଣ ହ୍ୟାଣ୍ଡକଫ୍ ପକେଇ ନେଇଗଲେ?
ହ୍ୟାଣ୍ଡକଫ୍ ପକେଇ ନେଲେ ଥାନାରେ ହ୍ୟାଣ୍ଡକଫ୍।
କିଏ କିଏ ନେଲେ?
ଯେଉଁ ପିସିଆର ଡ୍ରାଇଭର ଅଭେଇ, ଆଉ ଗୋଟେ ହୋମଗାର୍ଡ଼ଟା, ଗୋଟେ ଜେଣ୍ଟସଟେ।
ଆଚ୍ଛା, ନେଇକିରି
ନେଇକି ମେଡ଼ିକାଲ ଟେଷ୍ଟ କରି, ଡାକ୍ତର ଚେକଅପ୍ କରି, ହ୍ୟାଣ୍ଡକଫ୍ ପକେଇ, ତଥାପି ହ୍ୟାଣ୍ଡକଫ୍ ଖୋଲିଲେନି, ଗାଡ଼ି ଭିତରେ ହ୍ୟାଣ୍ଡକଫ୍ ପକେଇକି ନେଲେ କୋର୍ଟକୁ।
କୋର୍ଟ ନେଇ କୋର୍ଟ କ'ଣ କହିଲେ?
କୋର୍ଟ ଯଦି ନେବ ଦେଖିଲେ, ତାପରେ ହାକିମ କହିଲେ ତାର ତ ୱାରେଣ୍ଟ ନାହିଁ, ତାକୁ କ'ଣ ପାଇଁ ଆଣୁଥିଲ? 2 ଜଣ ଗାଳି ମନ୍ଦ କଲା ପରେ ତୁ SI ବିଶ୍ୱାସ ସିଂ ପହଞ୍ଚିଲେ। ବିଶ୍ୱାସ ସିଂ କହିଲେ ହଁ, ତା ନାଁ ୱାରେଣ୍ଟ ହେଇଛି, ଆମେ ତ ଘରକୁ ନେଇକି ଆଇଛୁ। ଆସିଲା ଭିତରେ
କୋର୍ଟ ବିରକ୍ତ ହେଲେ କ'ଣ?
ବିରକ୍ତ ହେଲେ ଗାଳି ଗୁଲଜ କଲେ ଆଉ।
କ'ଣ କହିଲେ ତାପରେ? ତାଙ୍କୁ ଛାଡ଼ ନା ନାହିଁ?
ହଁ, ଛାଡ଼, ତାକୁ ନେଇ ସସମ୍ମାନ ଯେମିତି ଘରୁ ଆଣିଥିଲ ରାତି 2ଟାରେ, ତାକୁ ନେଇ ସେମିତି ଘରେ ଛାଡ଼ି ଦେଇକି ଆସ।
ଠିକ୍ ଅଛି, ହଉ।